Good morning to all. ଆଜି ଆମେ ଇଂଲିଶ ବହିର ପାର୍ଟ ୱାନ୍ର first poem "Run Run Run" ପଢ଼ିବା। ଏଠାରେ ରନ୍ ଯେଉଁ କ୍ରିୟାପଦଟି ଅଛି, ଏହାର ଅର୍ଥ ହେଉଛି ଦୌଡ଼ିବା। ପ୍ରି ରିଡ଼ିଂରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତାହା ଚାପ୍ଟରର ବିଷୟବସ୍ତୁକୁ ଆଧାର କରି ଲେଖକ ଆମକୁ କିଛି ପ୍ରଶ୍ନ ପଚାରିଛନ୍ତି। Look at the title of the poem and guess who runs. ଏହି ପଦର ଟାଇଟିଲକୁ ଦେଖ ଏବଂ ଅନୁମାନ କରି ଦେଖ କିଏ ଦୌଡ଼ୁଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି, Why does she or he run? ଏହାର ଅର୍ଥ ହେଉଛି କାହିଁକି ସେ ଦୌଡ଼ୁଛି। ତାପରେ ଆଉ ଗୋଟେ ପଚାରିଛନ୍ତି, Where does she or he runs? ଏହାର ଅର୍ଥ ହେଉଛି କେଉଁଠାକୁ ସେ ଦୌଡ଼ୁଛି। ତା ପ୍ରଶ୍ନଟି ହେଉଛି, Does she or he run out of his or her own interest or someone asks him or her to run? ଏହାର ଅର୍ଥ ହେଉଛି ସେ ନିଜ ଇଚ୍ଛାରେ ଦୌଡ଼ୁଛି ନା କେହି ଜଣେ ତାକୁ ଦୌଡ଼ିବାକୁ କହିଛନ୍ତି। Does she or he get pleasure out of running? ଦୌଡ଼ିବା ଦ୍ୱାରା ସେ ଖୁସି ପାଉଛନ୍ତି କି, ଏହା ମଧ୍ୟ ପଚାରିଛନ୍ତି। ତାପରେ ପଏମ୍କୁ ପଢ଼ିବା। Read the poem and see. ପଦ୍ୟକୁ ପଢ଼ିବା ଏବଂ ବୁଝିବା। ଏଠାରେ ସି ଅର୍ଥ ବୁଝିବା ହେବ, ଦେଖିବା ହେବ ନାହିଁ। Away from the city, ଏହାର ଅର୍ଥ ହେଉଛି ସହରଠାରୁ ଦୂରରେ। ଏହାର ଡିଫିକଲ୍ଟ ୱାର୍ଡ଼ ହେଉଛି ଏୱେ। ଏୱେ ଅର୍ଥ ଦୂରରେ, ସିଟି ଅର୍ଥ ସହର। ଏଣ୍ଡ ଇଣ୍ଟୁ the ସନ୍, ଏହାର ଅର୍ଥ ହେଉଛି ସୂର୍ଯ୍ୟ ଆଡ଼କୁ। ଇଣ୍ଟୁ ମାନେ ହେଉଛି ଆଡ଼କୁ, ଏଠାରେ ଭିତରକୁ ହେବ ନାହିଁ। Out of the country, country ମାନେ ଏଇଠି ଦେଶ ହେବ ନାହିଁ, ଏହା ଗ୍ରାମାଞ୍ଚଳକୁ ବୁଝାଇବ। ଅତଏବ ଗାଁ ଆଡ଼କୁ ଦୌଡ଼ ବୋଲି କୁହାଯାଉଛି। ଆଉଟ୍ ଅଫ୍ the country, ଗାଁର ବାହାରେ ଦୌଡ଼। ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ଦ୍ୱିତୀୟ ପାରାଗ୍ରାଫରେ ଅଛି ରନ୍ ଇନ୍ the ରେନ୍ଡ୍ରପ୍ସ, ବର୍ଷା ବିନ୍ଦୁ ବା ଝିପିଝିପି ବର୍ଷାରେ ଦୌଡ଼। ରେନ୍ଡ୍ରପ୍ସ କହିଲେ ଏଠାରେ ବର୍ଷା ବିନ୍ଦୁ ହେବ ବା ଝିପିଝିପି ବର୍ଷା ହେବ। Run beneath the trees, beneath କହିଲେ ତଲେ, ଗଛ ଗୁଡ଼ିକ ତଲେ ଦୌଡ଼। Run little races, little races କହିଲେ ଧୀରେ ଧୀରେ ଦୌଡ଼ କହୁଛି। ଲିଟିଲ୍ ଏଠାରେ କମ୍, କମ୍ ହେବ ନାହିଁ, ଧୀରେ ହେବ ଏଇଠି। With each little breeze, breeze କହିଲେ ସୁଲସୁଲିଆ ପବନ ବା ଥଣ୍ଡା ପବନକୁ କୁହାଯାଇଛି। ପ୍ରତ୍ୟେକ ଧୀର ସୁଲସୁଲିଆ ପବନରେ ଦୌଡ଼ କୁହାଯାଇଛି। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ପ୍ରତ୍ୟେକ ଧୀର ସୁଲସୁଲିଆ ପବନ ସହିତ ଦୌଡ଼। Run down the hill side, down ଅର୍ଥ ତଲେ, ହିଲ୍ ସାଇଡ୍ ଅର୍ଥ ପାହାଡ଼ ପାଖରେ, ପାହାଡ଼ ତଳ ପାଖେ ଦୌଡ଼। Run up the lane, lane ଅର୍ଥ ସରୁ ଗଲି, ସରୁ ଗଲି ଉପରେ ଦୌଡ଼। Run through the meadow, meadow ଅର୍ଥ ଘାସ ପଡ଼ିଆ, ଥ୍ରୋ ଅର୍ଥ ଦେଇ ବା ଦ୍ୱାରା, ଦ୍ୱାରା ଏଠାରେ ହେବ ନାହିଁ, ଘାସ ପଡ଼ିଆ ଦେଇ ଦୌଡ଼ କୁହାଯାଇଛି ଏଇଠି। Then run back again, again କହିଲେ ଆଉ ଥରେ, ବ୍ୟାକ୍ କହିଲେ ଫେରି ଆସ, ତାପରେ ଆଉ ଥରେ ଦୌଡ଼ି ଆସ। ଦେନ୍ ରନ୍ ବ୍ୟାକ୍ ଏଗେନ୍ର ଅର୍ଥ ହେଉଛି ତାପରେ ଆଉ ଥରେ ଦୌଡ଼ି ଆସ। Run and be merry, ଏଇଟା ଶେଷ ପାରାଗ୍ରାଫ ଅଟେ। Run and be merry, merry ଅର୍ଥ ଖୁସି ହେବା, ଦୌଡ଼ ଏବଂ ଖୁସି ହୁଅ କହୁଛି। ଅଲ୍ ଥ୍ରୁ the day, ଦିନସାରା ମନକୁ ଭଲ ରଖ କହୁଛି। Run to the country, ଗାଁକୁ ଦୌଡ଼। ଏୱେ ଏୱେ, ବହୁତ ଦୂରକୁ ଦୂରକୁ କହୁଛି। ଧନ୍ୟବାଦ।